ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆପଣ ଦେଖୁଥିବେ ଭିକେ ପାଣ୍ଡିଆନଙ୍କ ଉପରେ କେତେ ଗୁଡ଼ିଏ ବିଜେପି ନେତା ଏବଂ କେତେଜଣ ବିରୋଧ ନେତା କ'ଣ କରନ୍ତି ନା ପାଣ୍ଡିଆନ ଉପରେ କ'ଣ ଲଗାନ୍ତି, ବିଭିନ୍ନ ଆରୋପ ଲଗାନ୍ତି। ଆଚ୍ଛା, ତାହେଲେ ଭାବନ୍ତୁ, ଯଦି ପାଣ୍ଡିଆନଙ୍କ ଉପରେ ଏତେ ଆରୋପ ଲାଗୁଛି, ତାହେଲେ ପାଣ୍ଡିଆନକୁ ଗିରଫ କାହିଁ କରାଯାଉନି? ଗିରଫ ନ କରିବାର କାରଣ ହେଉଛି କ'ଣ? ମୁଖ୍ୟ କାରଣ ହେଉଛି ପାଣ୍ଡିଆନଙ୍କ ଯେଉଁ ଅଭିଯୋଗ ହେଉଛି ପାଣ୍ଡିଆନଙ୍କ ବିରୁଦ୍ଧରେ, ସେ ଅଭିଯୋଗର କୌଣସି ପ୍ରମାଣ ନାହିଁ। ବୁଝିପାରୁଛନ୍ତି? ଯଦି ପ୍ରମାଣ ଥାନ୍ତା ତ ପାଣ୍ଡିଆନକୁ କେବେଠୁ ଗିରଫ କରି ସାରିଥାନ୍ତାଣି। ବୁଝିପାରୁଛନ୍ତି? ତ ଆପଣ କହିବେ ପ୍ରମାଣ ନାହିଁ, ତାମାନେ କ'ଣ ଭିକେ ପାଣ୍ଡିଆନ ନିରୀହ? ଦେଖନ୍ତୁ, ପ୍ରମାଣ ନାହିଁ ତା ବୋଲି ନାହିଁ ଯେ ଅଭିଯୁକ୍ତ ନିରୀହ, ଏଇଟା ଭୁଲ। ଆପଣ କେବଳ ଭିକେ ପାଣ୍ଡିଆନକୁ ନେଇ ଆପଣ ଓଡ଼ିଶାର ଅନ୍ୟାନ୍ୟ ଦଳର ନେତା କିମ୍ବା ଆପଣ ଜାତୀୟ ସ୍ତର ନେତା ଯେମିତି ରାହୁଲ ଗାନ୍ଧୀ ହେଉ କି ପ୍ରିୟଙ୍କା ଗାନ୍ଧୀ ହେଉ, ଏସବୁକୁ ଆପଣ ଦେଖିବେ, ସେସବୁଙ୍କ ନାଁରେ ବି ବିଭିନ୍ନ କେସ୍ ଆସୁଛି, କିନ୍ତୁ ସେସବୁଙ୍କ ଉପରେ କୌଣସି ପ୍ରମାଣ ମିଳୁନି ବୋଲି ସେମାନେ ଫିଟି ହେଉଛନ୍ତି। ତ ଦେଖନ୍ତୁ, ଆପଣ ମଝିରେ ରାହୁଲ ଗାନ୍ଧୀଙ୍କ ଭାଷଣ ଶୁଣୁଥିବେ। ରାହୁଲ ଗାନ୍ଧୀ କ'ଣ କହିଲେ? ରାହୁଲ ଗାନ୍ଧୀ କହିଲେ କି ଯଦି ମୋ ପାଖକୁ ଇଡି ଆସିବ କି ସିବିଆଇ ଆସିବ, ତେବେ ମୁଁ ଇଡି ସିବିଆଇର ଅଧିକାରୀମାନଙ୍କୁ ଚା ବିସ୍କୁଟ୍ ଦେଇକି ତାଙ୍କୁ ଘରକୁ ପଠାଇଦେବି। ଏହାର କାରଣ କ'ଣ? ଏହାର କାରଣ ହେଉଛି ରାହୁଲ ଗାନ୍ଧୀ ଜାଣିଛନ୍ତି ଯେ ଯେଉଁ ଦୁର୍ନୀତି କି ଯେଉଁ ଅଭିଯୋଗ ଆସୁଛି ମୋ ନାଁରେ, ତାର କିଛି ପ୍ରମାଣ ନାହିଁ। ଆଉ ଯଦି ପ୍ରମାଣ ଥାନ୍ତା ତ ସେ ପୋଲିସ ଅଟୋମେଟିକ୍ ସେ ପ୍ରମାଣ ଧରିକି ତାଙ୍କୁ ଜେଲ୍ ନେବ ନା। ବୁଝିପାରୁଛନ୍ତି ନା ନାହିଁ? ଏବଂ ଦେଖନ୍ତୁ, ବିନା ପ୍ରମାଣରେ ଆମ ଭାରତରେ ହେଉ କି ଓଡ଼ିଶାରେ ହେଉ କିଛି ସିଷ୍ଟମ୍ ଚାଲିବ ନାହିଁ। ତେଣୁ ଯଦି ଭିକେ ପାଣ୍ଡିଆନଙ୍କ ନାଁରେ କିଛି ଅଭିଯୋଗର ପ୍ରମାଣ ମିଳିବନି, ତେବେ ଭିକେ ପାଣ୍ଡିଆନକୁ କେଉଁ ଆଧାରରେ ଗିରଫ କରାହେବ? ଏବଂ ତା ଛଡ଼ା ଦେଖନ୍ତୁ, କେଜରିୱାଲ ହେଉ କି ଆମର ହେମନ୍ତ ସୋରେନ ଯିଏ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ତାଙ୍କୁ କାହିଁକି ଗିରଫ କରାହେଲା? ତାଙ୍କୁ ଗିରଫ ଏଥିପାଇଁ କରାହେଲା ଯେ ତାଙ୍କ ନାଁରେ କି ତାଙ୍କ ପରିବାରଙ୍କ ନାଁରେ କ'ଣ ଅଭିଯୋଗର ପ୍ରମାଣ ମିଳିଲା। ବୁଝିପାରୁଛନ୍ତି ନା ନାହିଁ? କିନ୍ତୁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଭିକେ ପାଣ୍ଡିଆନ ଏସବୁଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳୁନି ବୋଲି ଏମାନଙ୍କୁ ଗିରଫ କରାଯାଉ ନାହିଁ କି ପୋଲିସ ବି ଏମାନଙ୍କ ପାଖକୁ ଆସୁନାହିଁ। ଠିକ୍ ଅଛି, ତ ମୁଁ ଏଇଠି ଟପିକକୁ ଶେଷ କରୁଛି। ଏ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।